ଦେଖନ୍ତୁ ବନ୍ଧୁଗଣ, ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷା କେନ୍ଦ୍ରକୁ ନେଇ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ସିଲେକ୍ସନ୍ ଲାଗି ଆସିଯାଇଛି ନିର୍ଦ୍ଦେଶ। ତେବେ କେଉଁଠାରେ ହେବ ପରୀକ୍ଷା କେନ୍ଦ୍ର? କ'ଣ ନିଜ ସ୍କୁଲରେ ହେବ କି ପରୀକ୍ଷା କେନ୍ଦ୍ର? ଏବଂ ଯେଉଁଠାରେ ପିଲା କମ୍ ଥିବେ, ସେମାନେ କେଉଁଠି ପରୀକ୍ଷା ଦେବେ? ତା ସହିତ ଗୋଟିଏ ସେଣ୍ଟରରେ ସର୍ବାଧିକ କେତେ ପିଲା ପରୀକ୍ଷା ଦେବେ? କ'ଣ ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ନିରୀକ୍ଷକ ଭାବରେ ଦାୟିତ୍ୱ ତୁଲେଇବେ କି? ଏ ସମ୍ବନ୍ଧରେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ଆମ ଭିଡ଼ିଓକୁ ଦେଖୁଥିଲେ ନା, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଅଛି, ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଚଳିତ ବର୍ଷ କରୋନା ପାଇଁ 20% ଅଧିକ ପରୀକ୍ଷା କେନ୍ଦ୍ର ହେଉଛି ଏବଂ ସେଲ୍ଫ ସେଣ୍ଟର ହେଉଛି, ମାନେ ନିଜସ୍ୱ ସ୍କୁଲରେ ପରୀକ୍ଷା ଦେବାକୁ ଯାଉଛନ୍ତି ଆପଣମାନେ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେନ୍ଦ୍ର ସଂଖ୍ୟା ସହ ନୋଡାଲ ସେଣ୍ଟରର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ଏବଂ ପରୀକ୍ଷା କେନ୍ଦ୍ର ଚୟନକୁ ନେଇ ଯେଉଁ ସବୁ ଥିଲା ଗାଇଡ଼ଲାଇନ୍ସ, ଯେମିତିକି ଉପଯୁକ୍ତ ଭିତ୍ତିଭୂମି ରହିବା ଦରକାର, ଆପଣଙ୍କର ସୁଦୃଢ଼ ପାଚେରୀ ଥିବା ଦରକାର, ପ୍ରଶ୍ନପତ୍ର ରଖିବା ପାଇଁ ଷ୍ଟ୍ରଙ୍ଗ ରୁମ୍ ଥିବା ଦରକାର, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କୋଠରୀ ଥିବା ଦରକାର ଏବଂ ଯଥେଷ୍ଟ ପରିମାଣରେ ଶ୍ରେଣୀଗୃହ ରହିବା ଦରକାର, ଯେଉଁଠି ପିଲାମାନେ ବସିକି ପରୀକ୍ଷା ଦେବେ। ଏସବୁ ଥିଲେ ଆପଣଙ୍କର ସେଣ୍ଟର ହେଇପାରିବ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକୁ ସେଣ୍ଟର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଝିପାରୁଛନ୍ତି ନା? ତେଣୁ ଏ ବର୍ଷ କ'ଣ ହେଉଛି ନା, ପାଖାପାଖି ଆମ ରାଜ୍ୟରେ ଯେଉଁ 8000 ହାଇସ୍କୁଲ ଅଛି, ସେଥିରୁ ପାଖାପାଖି 4000 ହାଇସ୍କୁଲ, 8000ରୁ ପାଖାପାଖି ଆପଣଙ୍କର 4000 ହାଇସ୍କୁଲକୁ ଏକ୍ଜାମିନେସନ୍ ସେଣ୍ଟର କରାଯିବ, ଯାହାଫଳରେ ଆପଣମାନେ ଅତି ଆରାମରେ ପରୀକ୍ଷା ଦେଇପାରିବେ। ନିଜସ୍ୱ ସେଣ୍ଟର ମଧ୍ୟ ହେଉଛି। ଯେଉଁଠି ପିଲା ଅଧିକ ଥିବେ, ନିଜସ୍ୱ ସେଣ୍ଟର ହେବ। ଯେଉଁଠି ପିଲା କମ୍ ଥିବେ, ସେଠି ଅନ୍ୟତ୍ର ସେଣ୍ଟର କରାଯିବ। ଦେଖିବା ବନ୍ଧୁଗଣ, ସେ ସମ୍ବନ୍ଧରେ ଆପଣଙ୍କର 20% ଅଧିକ ପରୀକ୍ଷା କେନ୍ଦ୍ର ହେଉଛି ଏକରେ ଏବଂ ତାର ଚୟନ ପାଇଁ ଆପଣଙ୍କର ଆଜିଠାରୁ, ମାନେ ଫେବୃଆରୀ 22ରୁ ଫେବୃଆରୀ 25 ତାରିଖ ସୁଦ୍ଧା କେନ୍ଦ୍ର ଚୟନ ବା ପରୀକ୍ଷା କେନ୍ଦ୍ର ଚୟନ ସରିଯିବ ବନ୍ଧୁଗଣ। ବୁଝିପାରୁଛନ୍ତି ନା? ଏବଂ ଆପଣଙ୍କର ଦେଖନ୍ତୁ ଆଉ କ'ଣ ରହିଛି, ନିର୍ଦ୍ଦେଶ ରହିଛି ନା, ଯେଉଁ ଆପଣଙ୍କର ପୂର୍ବ ବର୍ଷରେ ଯେତିକି ଏକ୍ଜାମିନେସନ୍ ସେଣ୍ଟର ଥିଲା, ଯେଉଁଠି ପରୀକ୍ଷା ହେଉଥିଲା, ତା ସହିତ ଏ ବର୍ଷ 20 ଭାଗ ଅଧିକ ସେଣ୍ଟର ମିଶାଇ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଆସିଛି। ତାମାନେ ଆପଣଙ୍କର ପୂର୍ବ ବର୍ଷରେ ଯେଉଁଠି ସେଣ୍ଟର ହେଉଥିଲା, ତା ସହିତ ଆପଣଙ୍କର ନୂଆ ସେଣ୍ଟର ହେଉଛି, ମାନେ 20% ଅଧିକ ଏକ୍ଜାମିନେସନ୍ ସେଣ୍ଟର ହେଉଛି। ଏବଂ ଯାହାର ଚୟନ ଯେଉଁ ସିଲେକ୍ସନ୍ କମିଟି ହେଇଛି ବା ଜିଲ୍ଲା ସ୍ତରରେ ଆମେ ଯଦି କହିବା, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ସିଲେକ୍ସନ୍ କମିଟି ହେଇଛି, ସେଥିରେ ଆମର ଫେବୃଆରୀ 22ରୁ 25 ତାରିଖ ମଧ୍ୟରେ ଏଇ ଯେଉଁ ଚୟନ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି। ତେଣୁ ଦେଖନ୍ତୁ ବନ୍ଧୁଗଣ, ଚଳିତ ବର୍ଷ ଆମେ ଜାଣିଛେ ପାଖାପାଖି 6,30,000ରୁ ଅଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି ନା ନାଇଁ? ପୂର୍ବରୁ ଥିଲା, ଆମେ କହୁଥିଲେ 6,20,000 ସମଥିଙ୍ଗ କହୁଥିଲେ, 508 କହୁଥିଲେ ନା ନାଇଁ? କିନ୍ତୁ ଏ ବର୍ଷ ଯଦି ଦେଖିବା, ଆହୁରି ବଢ଼ିଲେଣି ପିଲା, ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ବହୁତ ପିଲା। ତେଣୁ ଏ ଯେଉଁ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଯେଉଁ ବୃଦ୍ଧି ହେଲାଣି, ତା ସାଙ୍ଗରେ କୋଭିଡ଼ କଟକଣା, ଆମେ ଜାଣିଛେ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିଲାଣି କୋଭିଡ଼ର ନା ନାଇଁ? ଏସବୁ ପାଇଁ କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବା ହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଏକ୍ଜାମିନେସନ୍ ସେଣ୍ଟର ବୃଦ୍ଧି କରାଯାଉଛି। ତା ସହିତ ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ ଏଥିରେ ଅଛି ନା, ଦେଖନ୍ତୁ, ସେଲ୍ଫ ସେଣ୍ଟର କଥା ଯଦି କହିବା, ନିଜସ୍ୱ ପରୀକ୍ଷା କେନ୍ଦ୍ର, ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ କି ନାହିଁ, ସେ ସମ୍ବନ୍ଧରେ ଆଲୋଚନା କରିବା ନା। ଆମେ ଯଦି କହିବା ବନ୍ଧୁଗଣ, ସେଲ୍ଫ ସେଣ୍ଟର କଥା କୁହନ୍ତୁ, ଆପଣଙ୍କର ଯେଉଁଠି ପରୀକ୍ଷା ଦେବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି, ମାନେ ଏଇ ବର୍ଷ ବା ଚଳିତ ବର୍ଷ ନିଜ ସ୍କୁଲରେ ଆପଣଙ୍କର ପରୀକ୍ଷା ଦେବେ ଆପଣ, ନିଜ ସ୍କୁଲରେ ସେଣ୍ଟର ହେଉଛି। ଏବଂ ଏଥିପାଇଁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। କେଉଁ ସ୍କୁଲରେ ହେବ କି ନ ହେବ, ଯେଉଁଠି ପିଲା ସଂଖ୍ୟା କମ୍ ଥିବେ, ଯେଉଁଠି ଭିତ୍ତିଭୂମି ନଥିବ, ସେଠି ହେବ କି ନାହିଁ, ଏସବୁ ସମ୍ବନ୍ଧରେ ଆପଣଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହେଇଛି। ଏବଂ ଦେଖନ୍ତୁ, ଗାଇଡ଼ଲାଇନ୍ ମୁତାବକ କ'ଣ ହେଇଛି ନା, ସେଲ୍ଫ ସେଣ୍ଟର ଚୟନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯଦି ଆମେ କହିବା ବନ୍ଧୁଗଣ, ନିଜସ୍ୱ ସେଣ୍ଟର ବ୍ୟବସ୍ଥାରେ ଅନ୍ୟ ସ୍କୁଲରୁ 50% ନିରୀକ୍ଷକଙ୍କୁ ନିୟୋଜନ କରିବା ପାଇଁ ବୋର୍ଡ଼ ନିର୍ଦ୍ଦେଶାବଳୀ ଜାରି କରିଛି। ତାମାନେ ଆପଣଙ୍କ ସ୍କୁଲରେ 50% ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ନିରୀକ୍ଷକ ଭାବରେ ରହିବେ। 50% ମାନେ 50 ଭାଗ ନିରୀକ୍ଷକ ରହିବେ ଅନ୍ୟ ସ୍କୁଲର। ତାମାନେ ଆପଣଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ନିରୀକ୍ଷକ ଭାବରେ ରହିବେ। ଆଉ ଯେଉଁ 50% ଆସିବେ, ଅନ୍ୟ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ଏବଂ ଯେଉଁମାନେ ଏଠି ନିରୀକ୍ଷକ ଭାବରେ ଦାୟିତ୍ୱ ତୁଲେଇବେ। ତା ସହିତ ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା କେନ୍ଦ୍ରର ସର୍ବନିମ୍ନ କ୍ଷମତା 150 ପରୀକ୍ଷାର୍ଥୀ ରଖାହେଇଛି। ମାନେ ଗୋଟେ ଗୋଟେ ସେଣ୍ଟରରେ, ଯେଉଁଠି ଯେଉଁଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେଉଛି, ସେଇଠି ଆମେ ଯଦି କହିବା ସର୍ବ ମିନିମମ୍ କେତେ ପିଲା ରହିବେ ଆପଣଙ୍କର? 150 ପିଲା। 150 ପରୀକ୍ଷାର୍ଥୀଙ୍କୁ ଗୋଟେ ସେଣ୍ଟରରେ ରଖାଯାଇଛି ହେଲା। ଏବଂ ଯେଉଁ ବିଦ୍ୟାଳୟରେ 150 ପିଲା ନାହାନ୍ତି, ଆମର ଯଦି ଦେଖିବା ବହୁତ ସ୍କୁଲ, ଏଭଳି ସ୍କୁଲ ଅଛନ୍ତି ଯେଉଁଠି 150, 150 ପିଲା ବି ନାହାନ୍ତି। ପାଖାପାଖି ଗୋଟେ ସ୍କୁଲ ଆମେ ଯଦି ଦେଖିବା, 50, 60 ଏଇଭଳି ପିଲା ଅଛନ୍ତି। ତାହେଲେ ଏଇ ଯେଉଁ ଅଳ୍ପ ସଂଖ୍ୟକ ଥିବା ପିଲା ଯେଉଁଠି ଅଛନ୍ତି, ଅଳ୍ପ ସଂଖ୍ୟକ ପିଲା, ସେଇ ପିଲାମାନଙ୍କୁ ଗୋଟିଏ ସେଣ୍ଟର ସହିତ ଟ୍ୟାଗ୍ କରାଯିବ। କେମିତି କରାଯିବ ଦେଖନ୍ତୁ, ଯେଉଁ ସ୍କୁଲରେ ଆପଣଙ୍କର 150ରୁ କମ୍ ପରୀକ୍ଷାର୍ଥୀ ଅଛନ୍ତି ବା ପିଲା ଅଛନ୍ତି, ସେମାନଙ୍କୁ ଅନ୍ୟ ପରୀକ୍ଷା ସେଣ୍ଟର ସହିତ ଟ୍ୟାଗ୍ କରାଯିବ, ଅନ୍ୟ ସେଣ୍ଟର ସହିତ ମିଶାଯିବ। ମନେ କରନ୍ତୁ ଏଠି 50 ଅଛନ୍ତି, ଏ ସ୍କୁଲରେ 50 ଅଛନ୍ତି, ସେ ସ୍କୁଲରେ 50 ଅଛନ୍ତି, ତାହେଲେ ଗୋଟିଏ ସେଣ୍ଟର ହେବ। ଏଇ ଗୋଟିଏ ସେଣ୍ଟରରେ ଆପଣଙ୍କର ଏ ପିଲାଙ୍କୁ ଟ୍ୟାଗ୍ କରାଯିବ। ଦେଖନ୍ତୁ ଆଉ କ'ଣ ଅଛି ନା, ଆପଣଙ୍କର ଏଇ ଯେଉଁ ଦୂରତା ହେବ, ଏଇ ଯେଉଁ ଦୂରତା ଆପଣଙ୍କର 5ରୁ 10 କିଲୋମିଟର ଭିତରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବା କୁହାଯାଇଛି, ବୁଝିପାରୁଛନ୍ତି ନା? ତେଣୁ ନିଜସ୍ୱ ପରୀକ୍ଷା ସେଣ୍ଟରରେ ପରୀକ୍ଷାର୍ଥୀଙ୍କ ସହିତ ଟ୍ୟାଗ୍ ହୋଇଥିବା ଅନ୍ୟ ସ୍କୁଲର ପରୀକ୍ଷାର୍ଥୀମାନେ ପ୍ରତି ହଲ୍ରେ ଏକାଠି ବସି ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ତାମାନେ ଆପଣଙ୍କର କମ୍ ପିଲା ଯେଉଁଠି ଥିବେ, ଯଦି ଅଧିକ ପିଲା ଅଛନ୍ତି, ଯେଉଁଠି 150 ପିଲା ବା 150 ପିଲାରୁ ଅଧିକ ପିଲା ଅଛନ୍ତି, ସେଠି ତ ନିଜସ୍ୱ ସେଣ୍ଟରରେ ସେଇ ପିଲାମାନଙ୍କର ପରୀକ୍ଷା ହେବ। କିନ୍ତୁ ଯେଉଁଠି ଅଳ୍ପ ପିଲା ଅଛନ୍ତି, ସେଇ ଅଳ୍ପ ପିଲାମାନଙ୍କୁ ନେଇ ପାଖ ସେଣ୍ଟରରେ ଟ୍ୟାଗ୍ କରାଯିବ ଏବଂ ଯେଉଁମାନେ ଏକାଠି ବସି ପରୀକ୍ଷା ଦେବେ, ବୁଝିପାରୁଛନ୍ତି ନା, ଗୋଟେ ଗୋଟେ ହଲ୍ରେ ଏ ସ୍କୁଲରେ ପିଲା ଥିବେ, ସେ ସ୍କୁଲରେ ପିଲା ଥିବେ, ଆଉ ଗୋଟେ ସ୍କୁଲରେ ପିଲା ଥିବେ, ଏଇଭଳି ଭାବରେ ଆପଣଙ୍କର ଟ୍ୟାଗ୍ ହେଇଥିବା ସ୍କୁଲରେ, ଯଦି ଆମେ କହିବା ଯେଉଁଠି ଏକ୍ଜାମିନେସନ୍ ସେଣ୍ଟର ହେଇଛି, ସେଇ ସ୍କୁଲରେ ଏକାଠି ପରୀକ୍ଷା ଦେବା ପାଇଁ, ଗୋଟିଏ ହଲ୍ରେ ଏକାଠି ପରୀକ୍ଷା ଦେବା ଲାଗି ବ୍ୟବସ୍ଥା ରହିଛି। ଏବଂ ନିଜସ୍ୱ ସେଣ୍ଟର ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇପାରୁନଥିବା ପରୀକ୍ଷାର୍ଥୀଙ୍କୁ ଅନ୍ୟ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରିବା ମଧ୍ୟରେ ପରୀକ୍ଷାର୍ଥୀଙ୍କ ନିଜ ସ୍କୁଲ ଠାରୁ ପରୀକ୍ଷା କେନ୍ଦ୍ର ଦୂରତା 5 କିଲୋମିଟରରୁ 10 କିଲୋମିଟର ଭିତରେ ରଖିବା ପାଇଁ କୁହାଯାଇଛି। ତାହେଲେ ଯେଉଁ ସ୍କୁଲରେ ଏକ୍ଜାମିନେସନ୍ ସେଣ୍ଟର ହେଉନି, ଯେଉଁଠି ହେଉନି ଆମର ପରୀକ୍ଷା କେନ୍ଦ୍ର, ସେଇ ପିଲାଙ୍କୁ 5ରୁ 10 କିଲୋମିଟର ଭିତରେ ଥିବା ପରୀକ୍ଷା କେନ୍ଦ୍ର ସହିତ ଟ୍ୟାଗ୍ କରାଯିବ, ସେଇଠି ଯାଇକି ସେମାନେ ପରୀକ୍ଷା ଦେବେ। ତାହେଲେ ଏଇ ଯେଉଁ ଚୟନ ବା କେଉଁଠି ଏକ୍ଜାମିନେସନ୍ ସେଣ୍ଟର ହେବ କି ନ ହେବ, ସେ ସମ୍ବନ୍ଧରେ ଫେବୃଆରୀ 22ରୁ ଫେବୃଆରୀ 25 ମଧ୍ୟରେ ଆପଣଙ୍କର ଯେଉଁ ଚୟନ କମିଟି ହେଇଛି, ଜିଲ୍ଲା ସ୍ତରରେ ଯେଉଁ examination centre selection committee ହେଇଛି, ସେଠି ଚୟନ କରାଯିବ। ଆପଣଙ୍କର ଫେବୃଆରୀ 22 ମାନେ ଆଜିଠାରୁ ଆପଣଙ୍କର ଫେବୃଆରୀ 25 ଯାଏଁ ଆପଣଙ୍କର ଚୟନ ସରିଯିବ। କେଉଁଠି କେଉଁଠି ସେଣ୍ଟର ସବୁ ହେବ, ସେ ସମ୍ବନ୍ଧରେ ସିଲେକ୍ସନ୍ ହେଇଯିବ। ଚୟନ କମିଟିରେ ଆମେ ଜାଣିଛେ ଅଛନ୍ତି ଆମର କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଆମର ଡିଓ ଅଛନ୍ତି, ବୁଝିପାରୁଛନ୍ତି ନା? ଜିଲ୍ଲାପାଳ, ଏସ୍ପି ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜୋନ୍ ସ୍ତରରେ ବୋର୍ଡର ଜଣେ ଯୁଗ୍ମ ସଚିବ ମଧ୍ୟ ଅଧିକାରୀ ରହିଛନ୍ତି। ସେ ସିଲେକ୍ସନ୍ କରିବେ କେଉଁଠି କ'ଣ ସେଣ୍ଟର ହେବ କି ନ ହେବ, ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, ସେଣ୍ଟର ଚୟନରେ ପ୍ରତ୍ୟେକ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ପ୍ରାଧାନ୍ୟ ଦିଆଯାଇଛି। କାହିଁକିନା ଆମେ ଜାଣିଛେ ଘରୋଇ ସ୍କୁଲ ମଧ୍ୟ ଅଛି ଏବଂ ଘରୋଇ ସ୍କୁଲର ପିଲାମାନେ ମଧ୍ୟ ପାଖ ସରକାରୀ ବିଦ୍ୟାଳୟରେ ବା ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେମାନେ ପରୀକ୍ଷା ଦେବେ। ଘରୋଇ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବନି। ଏବଂ ସେହିପରି ବିଦ୍ୟାଳୟର ଦୁର୍ବଳ ଭିତ୍ତିଭୂମି ଥିଲେ ସେଗୁଡ଼ିକୁ ପରୀକ୍ଷା କେନ୍ଦ୍ର ଚୟନରୁ ବାଦ ଦିଆଯିବା ପାଇଁ ନିଷ୍ପତ୍ତି ଦିଆଯାଇଛି। ମାନେ ଯଦି କହିବା, ଯେଉଁଠି ଦୁର୍ବଳ ଭିତ୍ତିଭୂମି ଅଛି, ସୁଦୃଢ଼ ପାଚେରୀ ନଥିବ, ଷ୍ଟ୍ରଙ୍ଗ ରୁମ୍ ନଥିବ କୋଶ୍ଚିନ୍ ରଖିବା ପାଇଁ, ନୋଡାଲ ସେଣ୍ଟର ସେଠି ହେବନି କି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ସେଠି ମଧ୍ୟ ସିଲେକ୍ସନ୍ କରାଯିବନି। ଏବଂ ଆପଣମାନଙ୍କର ପିଲା ସଂଖ୍ୟା ଯେଉଁଠି କମ୍ ଥିବ, ପାଖ ସ୍କୁଲରେ ସେଠି ଟ୍ୟାଗ୍ କରାଯିବ। ଏବଂ ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ନିରୀକ୍ଷକ ଭାବରେ ଆସିବେ, ସେମାନେ 50% ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ ଏବଂ ବାକି ଆମର ଯାହା ସ୍କୁଲ ଅଛନ୍ତି ଷ୍ଟାଫ୍, ସେମାନେ ପରୀକ୍ଷା କରାଇବେ, ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ ବନ୍ଧୁଗଣ ଥିଲା ଖବରଟି। ଆଶା କରୁଛି ନିହାତି ଆପଣଙ୍କର କାମରେ ଆସିଥିବ। ଯଦି ଭଲ ଲାଗିଥିବ ବନ୍ଧୁଗଣ, ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ତ ଅଛି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ସବୁ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଜାଣିପାରିବେ। ଏବଂ ତା ସହିତ ବନ୍ଧୁଗଣ, ଆମେ ଯଦି କହିବା ଏବେଠୁ ମଧ୍ୟ ଜୋରଦାର ଆମକୁ ପ୍ରସ୍ତୁତି ଚଲାଇବାକୁ ପଡ଼ିବ ପରୀକ୍ଷା ପାଇଁ। ଆମେ ଆମର ଟାଇମ୍ ନା ଯଦି କହିବା ଆମେ ଡେଟ୍ ସିଟ୍, ପରୀକ୍ଷାର ଡେଟ୍ ସିଟ୍ ଆସିଯାଇଛି, ତାକୁ ଆମେ ଆଖି ଆଗରେ ରଖି ପାଠ ପଢ଼ିବା। ଏବଂ ତା ସହିତ ବନ୍ଧୁଗଣ, କରୋନାର ନୂଆ ଷ୍ଟ୍ରେନ୍ ଆସୁଛି, ଆମେ ସମସ୍ତେ ଜାଣିଛେ ଏବଂ କଟକଣା ମଧ୍ୟ ଜୋରଦାର ହେଲାଣି। ଆମେ ସମସ୍ତେ ମାସ୍କ ୟୁଜ୍ କରିବା, ପ୍ରପର ସାନିଟାଇଜର ଆମେ ସାନିଟାଇଜ୍ ହେବା ଏବଂ ଯଦି କହିବା ଆମେ ସୋସିଆଲ ଡିଷ୍ଟାନ୍ସ, ଯେଉଁ ସାମାଜିକ ଦୂରତ୍ୱ ଅଛି, ତାକୁ ଆମେ ରକ୍ଷା କରିବା, ବଜାୟ ରଖିବା ଏବଂ ଆମେ ସେଫ୍ଟିରେ ଆମେ ପାଠ ପଢ଼ିବା ଏବଂ ପରୀକ୍ଷା ଦେବା ଏବଂ ପରୀକ୍ଷା ପାଇଁ ଆମେ ଫୁଲ୍ ଦମରେ ପ୍ରସ୍ତୁତ ହୋଇଯିବା। ବନ୍ଧୁଗଣ, ଏ ଥିଲା ଆଜିର ଖବର। ତାହେଲେ ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କ ସାଙ୍ଗରେ ସେୟାର କରି ଭିଡ଼ିଓଟିକୁ ପହଞ୍ଚାଇ ଦେବେ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।